ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ ଖବରଟିକୁ। ଆଜିର ସବୁଠାରୁ ବଡ଼ ଖବର ହେଉଛି, ଓଡ଼ିଶାରେ ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ, ଦୁବାଇରୁ ଫେରିଥିଲେ ଯୁବକ। ଓଡ଼ିଶାରେ ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁବାଇରୁ ଫେରିଥିବା ଜଣେ ଯୁବକଙ୍କ ସ୍ୱାବ୍ ନମୁନା ପରୀକ୍ଷା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଜି ଟ୍ୱିଟ୍ ଜରିଆରେ ଏହା ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲାର ଏହି 29 ବର୍ଷୀୟ ଯୁବକ ନିକଟରେ ଦୁବାଇରୁ ଆସିଥିଲେ। ସନ୍ଦେହ ହେବା ପରେ ସେ ଡାକ୍ତରଙ୍କ ପରାମର୍ଶ ପାଇଁ ଡାକ୍ତରଖାନା ଯାଇଥିଲେ। ତାଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ସମ୍ପୃକ୍ତ ଯୁବକ କରୋନା ଆକ୍ରାନ୍ତ ବୋଲି ସ୍ପଷ୍ଟ ହୋଇଛି। ଓଡ଼ିଶାରେ ଏପର୍ଯ୍ୟନ୍ତ 610ଟି ନମୁନା ପରୀକ୍ଷା କରାଯାଇଛି। କେବଳ ଆଜି 137ଟି ନମୁନା ପରୀକ୍ଷା କରାଯାଇଥିଲା। ଏଥିରୁ ଗୋଟିଏ ରିପୋର୍ଟ ପଜିଟିଭ୍ ଆସିଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ 119ଟି ନମୁନା ପରୀକ୍ଷା କରାଯାଇଥିଲା ଓ ଏସବୁ ରିପୋର୍ଟ ନେଗେଟିଭ୍ ଆସିଥିଲା। ସେହିପରି କଟକ ଏସ୍ସିବିରେ ତିନୋଟି ନମୁନା ପରୀକ୍ଷା ହୋଇଥିଲା। ଏଗୁଡ଼ିକ ମଧ୍ୟ ନେଗେଟିଭ୍ ଆସିଥିଲା। ଅନ୍ୟପକ୍ଷରେ ଭୁବନେଶ୍ୱର ଏମ୍ସରେ 15ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ ଗୋଟିଏ ପଜିଟିଭ୍ ଆସିଥିଲା। ସୂଚନାଯୋଗ୍ୟ ଯେ, ଓଡ଼ିଶାର ପ୍ରଥମ କରୋନା ପଜିଟିଭ୍ ଗତ 15ରେ ଚିହ୍ନଟ ହୋଇଥିଲା। ସେହିପରି 19 ତାରିଖରେ ଦ୍ୱିତୀୟ, ସେହିପରି 26 ତାରିଖରେ ତୃତୀୟ ବ୍ୟକ୍ତି କରୋନା ସଂକ୍ରମଣରେ ପଜିଟିଭ୍ ଚିହ୍ନଟ ହୋଇଥିଲା। ନମ୍ବର 2, ଏବେ ଆପଣଙ୍କ ଜମା ଉପରେ ସୁଧ କମ୍। ଆସନ୍ତୁ ଜାଣିବା ବ୍ୟାଙ୍କ ଓ ପୋଷ୍ଟ ଅଫିସ ଦେବେ କେତେ। ସମ୍ପୂର୍ଣ୍ଣ ଖବରଟି ଏହା କି, ବ୍ୟାଙ୍କ ମିଆଦୀ ଜମା ତ୍ରୈମାସିକ ସୁଧରେ ପରିବର୍ତ୍ତନ ହୋଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏଥିରେ 1.5% ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ସଞ୍ଚୟ ପ୍ରୋତ୍ସାହନ ଯୋଜନା 2018ରେ ଏହି ସୁଧହାର ପରିବର୍ତ୍ତନ କରାଯାଇଥିବା ବେଳେ ନୂଆ ଏପ୍ରିଲ 1ରୁ 30 ଜୁନ୍ ତ୍ରୈମାସିକରେ ନୂଆ ସୁଧହାର ସୁଧ ମିଳିବ। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ, ସଞ୍ଚୟ ଜମା ଉପରେ ଏବେ ବି ସୁଧହାର 4% ଥିବାବେଳେ ମିଆଦୀ ଜମା ସୁଧହାରରେ ପରିବର୍ତ୍ତନ ହୋଇଛି। ସେହି ଅନୁସାରେ ଏପ୍ରିଲ 1ରୁ ଏକ ବର୍ଷ ନିମନ୍ତେ ହୋଇଥିବା ମିଆଦୀ ଜମାରେ ଏବେ 5.5% ସୁଧ ମିଳିବ। ପୂର୍ବରୁ ଏହି ହାର 6.9% ଥିଲା। ସେହିପରି 2 ଓ 3 ବର୍ଷିଆ ଜମା କ୍ଷେତ୍ରରେ ମଧ୍ୟ ଏହି ସୁଧହାର ପ୍ରଯୁଜ୍ୟ ହୋଇଥିବା ବେଳେ 5 ବର୍ଷିଆ ଅବଧି ଜମାରେ ଗତ ତ୍ରୈମାସିକରେ ଥିବା 7.7% ସୁଧହାରକୁ 6.7%କୁ ହ୍ରାସ କରାଯାଇଛି। ନମ୍ବର 3, ଆଜିଠୁ ଖାଇବା ଶସ୍ତା, ଗାଡ଼ି ଚଳାଇବା ବି ଶସ୍ତା। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ସରକାର ଦେଶରେ ଉତ୍ପାଦିତ ପ୍ରାକୃତିକ ଗ୍ୟାସର ବିକ୍ରି ମୂଲ୍ୟ ମଙ୍ଗଳବାର 16% ହ୍ରାସ କରିବା ପରେ ଏହା ସବୁଠାରୁ ନିମ୍ନ ସ୍ତରକୁ ଖସି ଆସିଛି। ପ୍ରାକୃତିକ ଗ୍ୟାସ୍ ଦାମ ହ୍ରାସ ପାଇବା ଫଳରେ ସିଏନ୍ଜି ପାଇପ୍ ଜରିଆରେ ଘର ପର୍ଯ୍ୟନ୍ତ ପହଞ୍ଚାଉଥିବା ଗ୍ୟାସର ଦାମ ମଧ୍ୟ କମ୍ ହେବ। କିନ୍ତୁ ଏହା ଫଳରେ ଓଏନ୍ଜିସି ଭଳି ଗ୍ୟାସ୍ ଉତ୍ପାଦନ କମ୍ପାନୀର ରାଜସ୍ୱରେ ଭାରି ମାତ୍ରାରେ ହ୍ରାସ ଦେଖାଯିବା ଆଶଙ୍କା ରହିଛି। ପେଟ୍ରୋଲିୟମ ମନ୍ତ୍ରାଳୟର ଯୋଜନା ଏବଂ ବିଶ୍ଳେଷଣ ପ୍ରକୋଷ୍ଠ ପିପିଏସି କହିଛି କି, ଭାରତରେ ଉତ୍ପାଦନ ହେଉଥିବା ତଥା ବର୍ତ୍ତମାନ ଉତ୍ପାଦନର ବଡ଼ ଭାଗ ଦାମ 1 ଏପ୍ରିଲରୁ ଆଗାମୀ 6 ମାସ ପର୍ଯ୍ୟନ୍ତ $2.39 ପ୍ରତି 10 ଲକ୍ଷ ବ୍ରିଟିଶ ଥର୍ମାଲ ୟୁନିଟ୍ ହେବ। ଏହା ପୂର୍ବରୁ ଏହି ଦାମ $3.23 ପ୍ରତି 10 ଲକ୍ଷ ବ୍ରିଟିଶ ଥର୍ମାଲ ୟୁନିଟ୍ରେ ଥିଲା। 2014 ମସିହାରେ 6 ମାସରେ ଦ୍ୱିତୀୟ ଥର ବଡ଼ ହ୍ରାସ ହେଇଛି। 2014ରେ ମୋଦି ସରକାର ପ୍ରାକୃତିକ ଗ୍ୟାସର ଦାମ ନିର୍ଦ୍ଧାରିତ କରିବା ପାଇଁ ଏକ ନୂଆ ଫର୍ମୁଲା ମଞ୍ଜୁରୀ ଦେଇଥିଲେ। ପ୍ରତି 6 ମାସରେ ନିର୍ଦ୍ଧାରିତ ହୋଇଥାଏ ପ୍ରାକୃତିକ ଗ୍ୟାସର ଦାମ। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଖବରଟି ହେଉଛି, ଖାଲି ରହିବନି ପଶୁଙ୍କ ପେଟ, ଖୋଲା ରହିବ ପଶୁ ଖାଦ୍ୟ ଦୋକାନ ସହ ପଶୁ ଚିକିତ୍ସାଳୟ। ବୁଲା କୁକୁର ଓ ଗୋରୁଙ୍କ ପାଇଁ କାଲି ସରକାର ଦେଇଥିଲେ 54 ଲକ୍ଷ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ପଶୁଙ୍କ ପେଟ କଥା ବୁଝିଲେ ସରକାର। ସଙ୍କଟ ସମୟରେ ମଣିଷଙ୍କ ଭଳି ପଶୁଙ୍କ ଉପରେ ଫୋକସ୍ ଦେଲେ ରାଜ୍ୟ ସରକାର। ଖୋଲା ରହିବ ପଶୁ ଖାଦ୍ୟ ଦୋକାନ, ପଶୁଙ୍କ ଖାଇବା ସାମଗ୍ରୀ ରହୁଥିବା ସମସ୍ତ ଦୋକାନ ତାଲାବନ୍ଦ ବେଳେ ବି ଖୋଲା ରହିବ। ଏଥିସହ ଚିକିତ୍ସା ପାଇଁ ପଶୁ ଚିକିତ୍ସାଳୟ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଲକଡାଉନ ସମୟରେ ଦୋକାନ ବଜାର, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ହଷ୍ଟେଲ ଆଦି ବନ୍ଦ ରହିଥିବାରୁ ବାହାରେ ବୁଲୁଥିବା ପଶୁ, ବୁଲା କୁକୁରଙ୍କ ଖାଇବା ପାଇଁ 54 ଲକ୍ଷ ଟଙ୍କା ଦେଇଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଟଙ୍କା ଯୋଗାଇ ଦିଆଯାଇଥିଲା। ତାଲାବନ୍ଦ ପାଇଁ ଖାଇବାକୁ ନ ପାଇବାରୁ ଭୋକରେ ଆଉଟୁପାଉଟୁ ହେଉଛନ୍ତି ବୁଲା କୁକୁର। ଏମିତିକି ଅନେକ କୁକୁର ଖାଦ୍ୟ ଅଭାବ ପାଇଁ ପାଗଳ ହୋଇଯାଇଥିବା ନଜର ଆସିଛି। ସେପଟେ ଅନେକ ପଶୁଙ୍କ ପେଟରେ ଖାଦ୍ୟ ପଡ଼ୁନଥିବାରୁ ଦିନକୁ ଦିନ ହିଂସ୍ର ହୋଇଯାଉଛନ୍ତି। ତେଣୁ ସେସବୁ ଦୃଷ୍ଟିରୁ ଗତକାଲି ରାଜ୍ୟ ସରକାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ମହାନଗର ସମେତ 48ଟି ମ୍ୟୁନିସିପାଲିଟିରେ ବୁଲୁଥିବା 1,20,000 କୁକୁର ଏବଂ ପଶୁଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରିଛନ୍ତି। ଆଉ ଆଜି ସମସ୍ତ ପଶୁ ଖାଦ୍ୟ ଦୋକାନକୁ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ହେଉଛି ଭାରତକୁ ଇଟାଲୀର ଦ୍ୱିତୀୟ ଚିଠି। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି କରୋନା କାରଣରୁ ଇଟାଲୀ ଧ୍ୱଂସ ହେବାକୁ ବସିଛି। ସମଗ୍ର ଦେଶ ନିଛାଟିଆ ହୋଇଯାଇଛି। 11,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। 90,000ରୁ ଅଧିକ ଲୋକ ଜୀବନ ଏବଂ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ମିଲାନ ହେଉଛି ଇଟାଲୀର ଲାମ୍ବର୍ଡ ରାଜ୍ୟର ରାଜଧାନୀ, ଯେଉଁଠାରେ ମାତ୍ର 37 ଦିନରେ ସର୍ବାଧିକ 6000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କରୋନା ଇଟାଲୀରେ ବହୁତ ଦ୍ରୁତ ଗତିରେ ବ୍ୟାପିଗଲା। ଶନିବାର ଦିନ ଗୋଟିଏ ଦିନରେ 969 ଜଣଙ୍କର ମୃତ୍ୟୁ ହୋଇଛି। ବିଶେଷ କରି ଲୋମ୍ବର୍ଡି ଏବଂ ମିଲାନାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ଏହାପରେ ସରକାର ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଥିଲେ। ସମସ୍ତଙ୍କୁ ଆଇସୋଲେସନରେ ରହିବାକୁ କୁହାଯାଇଥିଲା। ସେତେବେଳେ ଅଫିସିଆଲି ଲକଡାଉନ ଘୋଷଣା ହୋଇନଥିଲା। ଲୋକମାନେ ଏହାକୁ ହାଲକା ଭାବେ ଗ୍ରହଣ କଲେ। ଯେତେବେଳେ ଏହି କାରଣରୁ ମୃତ୍ୟୁ ଆରମ୍ଭ ହେଲା, ସରକାର ଲୋମ୍ବର୍ଡି ଏବଂ ମିଲାନକୁ ରେଡ୍ ଜୋନ୍ ଭାବେ ଘୋଷଣା କଲେ। ମାର୍ଚ୍ଚ 8 ତାରିଖରେ ଲୋମ୍ବର୍ଡି ପ୍ରଦେଶରେ ଲକଡାଉନ, ହଜାର ହଜାର ଲୋକ ଟ୍ରେନରେ ଭର୍ତ୍ତି ହୋଇ ଦକ୍ଷିଣ ଇଟାଲୀ ଚାଲି ଯାଇଥିଲେ। ଏହା ସେଠାକାର ଲୋକଙ୍କୁ ସବୁଠାରୁ ବଡ଼ ଭୁଲ ପ୍ରମାଣିତ ହେଲା, ଯେଉଁ କାରଣରୁ କରୋନା ସାରା ଦେଶରେ ବ୍ୟାପିଗଲା। ଏହାପରେ ମାର୍ଚ୍ଚ 9 ତାରିଖରେ ସରକାର ସମଗ୍ର ଦେଶକୁ ଲକଡାଉନ କରିଥିଲେ। ଲୋକମାନେ ତଥାପି ମାନିନଥିଲେ। ଭୁଲ ଉପରେ ଭୁଲ କରାଯାଇଥିଲା, ଯାହାଦ୍ୱାରା ସ୍ଥିତି ଭୟଙ୍କର ହୋଇଯାଇଥିଲା। ଇଟାଲୀ ଏକ ବିକଶିତ ଦେଶ। ଭାରତ ତୁଳନାରେ ଏହାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଆଡ଼ଭାନ୍ସ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଇଟାଲୀ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଭାରତ 112ତମ ସ୍ଥାନରେ ରହିଛି। ଭାରତ ତୁଳନାରେ ଏଠାରେ ଜନସଂଖ୍ୟା ବହୁତ କମ୍। ସେଠାରେ ବଡ଼ ଡାକ୍ତରଖାନା ଏବଂ ରିସର୍ଚ୍ଚ ସେଣ୍ଟର ରହିଛି। ତଥାପି ସେହି ସଙ୍କଟକୁ ନିୟନ୍ତ୍ରଣ କରିପାରିନଥିଲା। ସଂକ୍ରମଣ ରୋଗୀଙ୍କ ସଂଖ୍ୟା ଏତେ ବଢ଼ିବାରେ ଲାଗିଛି ଯେ ଡାକ୍ତରଖାନା ଭର୍ତ୍ତି ହୋଇଗଲାଣି। ଡାକ୍ତର ନର୍ସମାନଙ୍କର ଭିଡ଼ିଓ ସାମ୍ନାକୁ ଆସିଛି। ତାଙ୍କୁ ମାସ୍କ, ସାନିଟାଇଜର ଅଭାବ ହେଲାଣି। ସେମାନଙ୍କ ଜୀବନ ବିପଦରେ ରହିଛି। ଅନେକ ଡାକ୍ତର ନର୍ସଙ୍କ ମୃତ୍ୟୁ ହୋଇଛି। ସଂକ୍ରମିତ ଲୋକଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତରଖାନାରେ ବେଡ୍ ନାହିଁ। ତେବେ ଆପଣ ବୁଝିପାରୁଥିବେ ଇଟାଲୀର ପରିସ୍ଥିତି କେତେ ଭୟଙ୍କର। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମଧ୍ୟ ଅପିଲ କରୁଛୁ କି ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସରକାରଙ୍କ ଲକଡାଉନ ସମ୍ପୂର୍ଣ୍ଣ ଭାବେ ମାନନ୍ତୁ। ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି ସବୁ ଜିଲ୍ଲାରେ ହେବ କୋଭିଡ଼-19 ହସ୍ପିଟାଲ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି ରାଜ୍ୟର ସବୁ ଜିଲ୍ଲାରେ ହେବ କରୋନା ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘରୋଇ ହସ୍ପିଟାଲର ସହଯୋଗରେ ଯୁଦ୍ଧକାଳୀନ ଭିତ୍ତିରେ ହସ୍ପିଟାଲ ସ୍ଥାପନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାର ଅନ୍ୟ ଜିଲ୍ଲା ବ୍ୟତୀତ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କୋଭିଡ଼-19 ହସ୍ପିଟାଲ ବ୍ୟବସ୍ଥା କରାଯିବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି ଯେ ପ୍ରତ୍ୟେକ ଗୁରୁବାର ଦିନ 11ଟା 30 ସମୟରେ ସମସ୍ତ ବିଷୟ ତଦାରଖ କରିବାକୁ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ କାର୍ଯ୍ୟକ୍ରମର ଆଲୋଚନା କରିବା ପ୍ରତିକ୍ରିୟା ଜାରି ରହିଛି। ଗତକାଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଅପରାହ୍ନ 3ଟାରେ ଟେଲିଫୋନରେ ବାର୍ତ୍ତାଳାପ ସମୟରେ ପିପିଇ ଏବଂ ମାସ୍କ, ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଶୀଘ୍ର ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଅପରପକ୍ଷରେ ଓଡ଼ିଶାର ବୁର୍ଲା ହସ୍ପିଟାଲ, ଏମ୍କେସିଜି ବ୍ରହ୍ମପୁର ଏବଂ କଟକ ଏସ୍ସିବି ମେଡ଼ିକାଲ ଓ ଅନ୍ୟାନ୍ୟ ଘରୋଇ ସଂସ୍ଥାକୁ କରୋନା ସନ୍ଦିଗ୍ଧ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଆଇସିଏମ୍ଆର୍କୁ ନିର୍ଦ୍ଦେଶ ଦେବାକୁ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ଆଜି କଟକ ମେଡ଼ିକାଲରେ ରକ୍ତ ନମୁନା ପରୀକ୍ଷା ପାଇଁ ଆଇସିଏମ୍ଆର୍ ଅନୁମତି ଦେଇଛି। ଏତଦ୍ବ୍ୟତୀତ ଅନ୍ୟ ସଂସ୍ଥାକୁ ଅନୁମତି ଦେବା ପାଇଁ ବିଚାର କରାଯିବ ବୋଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ନବ ଦାସ କହିଛନ୍ତି।
ତେବେ ଦର୍ଶକ ବନ୍ଧୁ, ସେ ଯାହା ହେଉନା କାହିଁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ ଆମେ କରୁଛୁ, ଆପଣମାନେ ନିଜ ଘରେ ରୁହନ୍ତୁ ଏବଂ ବାହାରକୁ ଟୋଟାଲି ବାହାରନ୍ତୁ ନାହିଁ। ଯଦି ସେତେ ଜରୁରୀକାଳୀନ କାମ ଯଦି ନ ପଡ଼ୁଛି, ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଆପଣ ଘରେ ରୁହନ୍ତୁ, ଆପଣଙ୍କ ପରିବାର ସହିତ ରୁହନ୍ତୁ। ଆପଣ ଘରେ ରହିଲେ ହିଁ ଏ କୋଭିଡ଼-19 ସହିତ ଆମେ ଜିତିପାରିବା। ନିଶ୍ଚୟ ଦିନ ଆସିବ, ଆମେ ଜିତିବା ମଧ୍ୟ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ମଧ୍ୟ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଏମିତିକା ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତେବେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।